ମୋହନାକୁ ଏନ୍ଏସି ମାନ୍ୟତା ଦାବି ନେଇ 24 ଘଣ୍ଟିଆ ବନ୍ଦ ଡାକରା। ଗଜପତି ଜିଲ୍ଲା ମୋହନା ବ୍ଲକ ମୁଖ୍ୟ ରାସ୍ତା ଆଜି ଅବରୋଧ ହୋଇଛି। ମୋହନାକୁ ଏନ୍ଏସି ମାନ୍ୟତା ଦାବିରେ ଗଜପତି ଜିଲ୍ଲା ମୋହନା ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟା ଠାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ମୋହନାର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ମଟର ବନ୍ଦ ରହିଛି। 326 ମୁଖ୍ୟ ରାଜରାସ୍ତା ବ୍ରହ୍ମପୁରରୁ ରାୟଗଡ଼ା ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସରକାର କିଛି ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନକୁ ଏନ୍ଏସି ଘୋଷଣା କରିଥିବା ବେଳେ ମୋହନାକୁ ଏନ୍ଏସି ମାନ୍ୟତା ଦେଇନାହାନ୍ତି। ମୋହନା ଏନ୍ଏସି ଯୋଗ୍ୟତା ଥିବା ସତ୍ତ୍ୱେ ସରକାର ଅଣଦେଖା କରିଛନ୍ତି। ଆଜକୁ ଦୀର୍ଘ 15 ବର୍ଷ ଧରି ଅଞ୍ଚଳବାସୀ ଦାବି କରି ଆସୁଥିଲେ ମଧ୍ୟ ସରକାର ଅଞ୍ଚଳବାସୀଙ୍କ ଦାବି ପୂରଣ କରିନାହାନ୍ତି। ତାର ପ୍ରତିବାଦରେ ଆଜି ଏହି ବନ୍ଦ କରାଯାଇଥିବା ଆନ୍ଦୋଳନକାରୀମାନେ କହିଛନ୍ତି।